ମ୍ୟାଚ୍ ନମ୍ବର 64ରେ ଦିଲ୍ଲୀ କ୍ୟାପିଟାଲ୍ସ କଲା ଜଲବା। 15 ରନ୍ରେ ମ୍ୟାଚ୍ ଜିତିଲା ଡେଭିଡ୍ ୱାର୍ନରଙ୍କ ଡିସି। ରାଇଲି ରୁଷୋ ଖେଳିଲେ ଇମ୍ପ୍ରେସିଭ୍ ନକ୍, ଲିଭିଙ୍ଗଷ୍ଟୋନଙ୍କ ଶତକ ହେଲା ମିସ୍। ଟାଟା ଆଇପିଏଲ୍ 2023ରେ ମ୍ୟାଚ୍ କ୍ରମାଙ୍କ 64 ଦିଲ୍ଲୀ କ୍ୟାପିଟାଲ୍ସ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଧର୍ମଶାଳାରେ ଅନୁଷ୍ଠିତ ହୋଇଥିଲା। ଏହି 64 ନମ୍ବର ମ୍ୟାଚ୍କୁ 15 ରନ୍ରେ ଜିତି ନେଇଛି ଦିଲ୍ଲୀ କ୍ୟାପିଟାଲ। ମ୍ୟାଚ୍ ନମ୍ବର 64ରେ ପଞ୍ଜାବ କିଙ୍ଗସର କ୍ୟାପ୍ଟେନ୍ ଶିଖର ଧୱନ ଟସ୍ ଜିତି ଫିଲ୍ଡିଂ ସିଲେକ୍ଟ କରିଥିଲେ। ଛଅଟି ମ୍ୟାଚ୍ ପରେ ଡେଭିଡ୍ ୱାର୍ନରଙ୍କ ସହ ଓପନିଂରେ ଆସିଥିଲେ ପୃଥ୍ୱୀ ଶ। ଆତଶୀ ଷ୍ଟାର୍ଟ କରିଥିଲେ ଡିସିର ଦୁଇ ବ୍ୟାଟ୍ସମ୍ୟାନ୍ ମାନେ। ପାୱାର ପ୍ଲେରେ ଏହି ବାଉନ୍ସି ଟ୍ରାକ୍ରେ ଡିସିର ଓପନର 61 ରନ୍ ଯୋଡ଼ିଥିଲେ। ଡିସିର କ୍ୟାପ୍ଟେନ୍ ଟିମ୍ ସ୍କୋର 94 ରନ୍ ଥିଲାବେଳେ ବୋଲରଙ୍କ ଉପରେ ଖେଳି କ୍ୟାଚ୍ ଆଉଟ୍ ହେଇଥିଲେ। ଡେଭିଡ୍ ୱାର୍ନର 31 ବଲ୍ରେ 46 ରନ୍ ପାରି ଖେଳିଥିଲେ। ଡେଭିଡ୍ ୱାର୍ନର ଆଉଟ୍ ହେବା ପରେ ପୃଥ୍ୱୀ ଶ ଓ ରାଇଲି ରୁଷୋଙ୍କ ମଧ୍ୟରେ 54 ରନ୍ର ପାର୍ଟନରସିପ୍ ହେଇଥିଲା। ଟିମ୍ ସ୍କୋର 148 ରନ୍ ଥିଲାବେଳେ ଶଙ୍କ କାମ ତମାମ ହେଇଥିଲା। ପୃଥ୍ୱୀ ଶ 38 ବଲ୍ରେ 142.11 ଷ୍ଟ୍ରାଇକ୍ ରେଟ୍ରେ 54 ରନ୍ ବନାଇଥିଲେ। ଏହି ପାରିରେ ଗୋଟେ ଛକା ଓ ସାତଟି ଚୌକା ଥିଲା। ରାଇଲି ରୁଷୋ ଏହି ମ୍ୟାଚ୍ରେ ଇମ୍ପ୍ରେସିଭ୍ ନକ୍ ଖେଳିଥିଲେ। ଦିଲ୍ଲୀ କ୍ୟାପିଟାଲର ଦୁଇ ବ୍ୟାଟ୍ସମ୍ୟାନ୍ ଡେଥ୍ ଓଭରରେ ବଲ୍କୁ ଧୂଆଁ କରିଥିଲେ। 65 ରନ୍ର ପାର୍ଟନରସିପ୍ କରି ପାରିର ଶେଷ 213 ରନ୍ରେ କରିଥିଲେ। ରାଇଲି ରୁଷୋ 37 ବଲ୍ରେ 82 ରନ୍ର ପାରି ଖେଳିଥିଲେ। ସେଥିରେ ଛଅଟି ଛକା ଓ ଛଅଟି ଚୌକା ଲଗାଇଥିଲେ। ଫିଲିପ୍ ସଲ୍ଟ ମଧ୍ୟ 14 ବଲ୍ରେ 26 ରନ୍ର ପାରି ଖେଳିଥିଲେ। ସାମ୍ କରନଙ୍କୁ କେବଳ ଦୁଇଟି ୱିକେଟ୍ ମିଳିଥିଲା। 214 ରନ୍କୁ ପିଛା କରୁଥିବା ପଞ୍ଜାବ କିଙ୍ଗସର ଆରମ୍ଭ ଭଲ ନଥିଲା। ଶୂନ୍ୟ ସ୍କୋରରେ ପଞ୍ଜାବ କିଙ୍ଗସର କ୍ୟାପ୍ଟେନ୍ ଆଉଟ୍ ହୋଇଥିଲେ। ପାୱାର ପ୍ଲେରେ ଧୱନ ଆଉଟ୍ ହେବା ସତ୍ତ୍ୱେ ପଞ୍ଜାବ କିଙ୍ଗସ 47 ରନ୍ ଯୋଡ଼ିଥିଲା। ଏହି ମ୍ୟାଚ୍ରେ ପ୍ରଭସିମରନ ସିଂ ଫ୍ଲପ୍ ଥିଲେ। ମାତ୍ର 22 ରନ୍ ଖରାପ ଷ୍ଟ୍ରାଇକ୍ ରେଟ୍ରେ ବନାଇ ଆଉଟ୍ ହେଇଥିଲେ। ତାପରେ ଅଥର୍ବ ତିଆଡ଼େ ଆଉ ଲିଭିଙ୍ଗଷ୍ଟୋନଙ୍କ ମଧ୍ୟରେ 78 ରନ୍ର ପାର୍ଟନରସିପ୍ ହୋଇଥିଲା। ତିଆଡ଼େ 42 ବଲ୍ରେ 55 ରନ୍ର ସ୍ଲୋ ପାରି ଖେଳି ରିଟାୟାର୍ଡ ହର୍ଟ ହେଇଥିଲେ। ସେଇଠୁ ପଞ୍ଜାବ କିଙ୍ଗସର ପାରି ଭୁଷୁଡ଼ି ଯାଇଥିଲା। ଗୋଟେ ପଟେ ଲିୟମ ଲିଭିଙ୍ଗଷ୍ଟୋନ ଲଢୁଥିଲା ବେଳେ ଅନ୍ୟ ପଟେ ତାସର ପତ୍ତା ଭଳି ପଡ଼ିଯାଇଥିଲେ ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ। ଲିୟମ ଲିଭିଙ୍ଗଷ୍ଟୋନ 48 ବଲ୍ରେ 94 ରନ୍ର ପାରି ଖେଳିଥିଲେ। ତାଙ୍କ ପାରିରେ ନଅଟି ଛକା ଓ ପାଞ୍ଚଟି ଚୌକା ସାମିଲ ଥିଲା। ଲିଭିଙ୍ଗଷ୍ଟୋନ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ ୱିନ୍ଠୁ 15 ରନ୍ ଦୂରରେ ରହିଯାଇଥିଲେ। ଡିସି ତରଫରୁ ଇଶାନ୍ତ ଶର୍ମା ଆଉ ନକିଆଙ୍କୁ ଦୁଇଟି ଲେଖା ୱିକେଟ୍ ମିଳିଥିଲା। ଖଲିଲ ଅହମଦ ଆଉ ଅକ୍ଷର ପଟେଲଙ୍କୁ ଗୋଟେ ଗୋଟେ ୱିକେଟ୍ ମିଳିଥିଲା। ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଥିଲେ ରାଇଲି ରୁଷୋ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।